ଦେଶଦ୍ରୋହୀ।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ଭାରତ ମାତା କି
ବାକି ସବୁ ଦେଶଦ୍ରୋହୀ। ଜୟ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଆଞ୍ଚଳିକ ହିନ୍ଦୁ ସଂଗଠନ ଆଜି କ'ଣ ପାଇଁ ରାଜରାସ୍ତାକୁ ଆସିଛି, ଆପଣମାନେ ଜାଣିଥିବେ। ଯଦି ବି ଅଳ୍ପ ବହୁତ ଟିଭିରେ ଜାଣିଥିବେ। ଏ ତ ଭାଇ ହିନ୍ଦୁ ଜାତି ବାତିରେ ବଣ୍ଟା ହେଇଯାଇଛି, ଶୋଇପଡ଼ିଛି। ଆପଣମାନେ ଦେଖୁଥିବେ ହିନ୍ଦୁ କ'ଣ ପାଇଁ ଆସିପାରୁନି, ଶୋଇଛି, ଜାଗିବ, ଟାଇମ୍ ଆସିବ। ଗତକାଲି ଭାରତର କାଶ୍ମୀର, ଦକ୍ଷିଣ କାଶ୍ମୀରରେ ଅନନ୍ତନାଗ ଜିଲ୍ଲା ପହଲଗାମରେ ଯେଉଁ ହିନ୍ଦୁ ଭାଇମାନେ ଯାଇଥିଲେ, ଯେଉଁ ଆପଣଙ୍କଠୁ ଆଇସ୍କ୍ରିମ୍ ଖାଇଲେ, ଗୁପଚୁପ ଖାଇଲେ, ଭାତ ଖାଇଲେ, ତରକାରୀ ଖାଇଲେ, ଯେଉଁ 2 ଟଙ୍କା ତମେ ନେଇକି ଚଳିଲ, ତମର ବିବେକ କେମିତି ବାଧା ଦେଲାନି? ତମେ ନିରୀହ ଲୋକକୁ, ସ୍ୱାମୀକି ମାରୁଛ ତା ପିଲା ତା ସ୍ତ୍ରୀ ସାମ୍ନାରେ। ଆରେ ତମର କଲିଜା ଅଛି? ତମେ ଧର୍ମ ବତାଉଛ, ଆରେ ତାକତ ଅଛି? ସାମ୍ନା ସାମ୍ନି ହବା, ଦେଖାଯିବ କିଏ ହିନ୍ଦୁର କେତେ ଦମ। ତମେ ନିରୀହକୁ ମାରୁଛ, ଆରେ ମାରିବ ଆମ ଭଳିଆକୁ ମାର, ଆମେ ଜାଣିବୁ ତମର କଲିଜା। ତମେ ତମ ଗାଁକୁ ଆରେ କାଫିର କହୁଛ, ଆରେ କାଫିରି ଯାହାକୁ କହୁଛ, ତା ବୋତଲ, ତା ବାଇକି, ତା ଗାଡ଼ି, ତାର ସବୁ ଜିନିଷରେ କେମିତି ଚଳୁଛ? ରାତିକି ଗଲା ବେଳକୁ କେମିତି ଖାଉଛ? ରୁଟି ସାଙ୍ଗରେ ମଖନ ଲଗେଇ କାଫିରି କହୁଛ। କାଫିରି ଯଦି କହୁଛ, ତାହେଲେ ତମକୁ ଆମେ କହୁଛୁ, ଆମଠୁ ଖାନି, ଆମଠୁ ଜାନି, ଆମେ ଦେଖିବୁ ତମର କେତେ ଦମ ଅଛି। 250 ଟଙ୍କା ଅଟା କିଲୋ ସେଇଠି ବିଏ ପାକ ପାକ ଆସିବ କାଶ୍ମୀର, ଏପଟେ 40 ଟଙ୍କା। ତମ ଔକାତ ଆମେ ଜାଣିଛୁ। ସିଏ ଗାନ୍ଧୀ, ତାଙ୍କୁ ସମ୍ମାନ ତ ଦେବା କଥା, କିନ୍ତୁ ମୁଁ ଆଜି କାହିଁ ସମ୍ମାନ ଦେବିନି? ସେ ଗାନ୍ଧୀ ଯୋଗୁଁ ଆଜି ଆମର ଅବସ୍ଥା। ଆମ ଜେଜ ଯଦି ଏଇଭଳି କାର୍ଯ୍ୟକ୍ରମ କରେ, ସେଭଳି ଜେଜକୁ ତମେ କେବେବେଳେ ଧୂପ ଦେବା କଥା ନୁହେଁ। ଆମର ବାପ ଚତୁର୍ଥ ସଦୃଶ୍ୟ ଗାନ୍ଧୀ ହେଲେ ବି ସେ ଯୋଉ 65 କୋଟି ଟଙ୍କା ଦେଲା କାହାର ରେ? ଆରେ କାଫିରି ପଇସା, ଆରେ କାଫିରି ପଇସା ନେଇକି ଆଜି ତମେ ଯୋଉ ତିନି ବାହା ହେଇକି 30 ଗଳେଇକି 25 କୋଟି ହେଇଛ, ଆମେ 150 କୋଟି। ये हिंदुस्तान जिस दिन जागेगा ना, तुमको पता नहीं चलेगा किधर तुमको आया था, किधर तुम गया। लाखों वर्ष पहले सनातनी था, लाखों का बाद सनातनी रहेगा। तुम लोग जाजावर है, आया है मेहमान का तरफ, मेहमान तरफ रहो। तुम बोलेगा ये बिल्डिंग मेरा है, ये जमीन मेरा है, वो जाने वाला वो दिन गया। आया मोदी सरकार, अमित शाह, वो भी नहीं करेगा। अभी गली गली में हिंदू जागा है। ତମେ ସବୁ ଜାଣିଛ, ନିରାକାରପୁରରେ ହିନ୍ଦୁ ସଂଗଠନ ଯେବେଠୁ ହେଇଛି, ଆମେ କେତଙ୍କୁ ସିଧା କରିଯାଇଛୁ। ଆଗାମୀ ଦିନରେ ଭାଇ ହୋଇକି ଚଳିବାକୁ ସନ୍ତ୍ରାସବାଦୀଙ୍କୁ ଆମେ ଆହ୍ୱାନ ଦେଉଛୁ, ତମେ ନିରୀହକୁ ମାରନି। ଆରେ ତମେ ମିଲିଟାରୀକି ମାରୁନ, ତମେ ସେ ମନ୍ତ୍ରୀକି ମାରୁନ, ସେଟା ଗୋଟେ ଗରିବ ଲୋକ ଯାଇଛି ବୁଲିବାକୁ। ତମ ଇକୋନୋମିକି ତା ଯୋଗୁଁ ତମେ ଚଳିବ? ତମେ 80%, ତମେ 90% ଯେଉଁ ବିରାଦରୀ, ଏ 10%ଙ୍କ ପଇସାରେ ଚଳୁଛ, ତମେ ଆମକୁ କହୁଛ କାଫିରି। ଆରେ କାଫିରି ତମେ ଜାଣିଛ, ଦି ଅକ୍ଷର ପାଠ ପଢ଼, କାଫିରି କିଏ ଜାଣିବ। ଯଦି ଆମେ କାଫିରି, ଆମ ପଇସା କାହିଁ ନେଉଛ? ଛାଡ଼ ତମେ, ଆମେ ଦେଖିବୁ ତମର ଅବସ୍ଥା ଆଗାମୀ ଦିନରେ। ତେଣୁ ରାଷ୍ଟ୍ରପତି ପାକିସ୍ତାନକୁ ଆମେ ଚେତାଇ ଦେଉଛୁ, ଯଦି ଆଗାମୀ ଦିନରେ ତମେ ସିଧା ନ ହ ପାକିସ୍ତାନ, ବାଂଲାଦେଶ, ତମର ଏମିତି ଅବସ୍ଥା କରିବୁ, आने वाला सूरज तुम लोग देख नहीं पाएगा। वाजपेयी କହିଥିଲା, भाई मेरा देश 130 करोड़ का पब्लिक है, तुम्हारा 25 कोटी, थोड़ा जाएगा बांधा नहीं। जिस दिन हम लोग लड़ाई करेगा ना, तुम्हारा उधर कीड़ा भी नहीं रहेगा। कीड़ा, कीड़ा, वो कीड़ा जो बोलता है ना, वो संडास के अंदर है छोटा छोटा, वो भी नहीं रहेगा। आने वाला दिन हम लोग तुमको होशियार करता है, आओ मिल के रहेगा, मिल के नहीं रहेगा तो हम हिंदुस्तान को और टुकड़ा देखने नहीं चाहता।
माता की हिंदू हिंदू भाई भाई, ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାକି ସବୁ ଦେଶଦ୍ରୋହୀ, ବାକି ସବୁ ଦେଶଦ୍ରୋହୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।